ଆସ ଆସ। Hello friends, good evening. ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅନୁଗୁଳର ଇକୋ ପାର୍କରେ ଅଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଅନୁଗୁଳ ଆସିବାର କି ଆମର ବହୁତ ଧୁମଧାମର ସହିତ ପାଳନ କରାଯାଏ ଅନୁଗୁଳରେ ଲକ୍ଷ୍ମୀ ପୂଜା। ତ ଯେହେତୁ ଇଭିନିଂରେ ଗଲେ ସବୁଠୁ ବେଶୀ ମଜା ଲାଗିବ, କାହିଁକିନା ଆମର ଯେଉଁ ହାଲଚିକି ହାଲଚିକି ଲାଇଟିଂ ଆଉ ଲିଚୁ ବଲ୍, ମାନେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆମର ଏଇ ଅନୁଗୁଳରେ। ତ ଯେହେତୁ ଆମେ 4:30ରେ ପହଞ୍ଚି ଆସିଲୁ, ଭାବିଲୁ ଟିକେ ଇକୋ ପାର୍କ ଟିକେ ବୁଲି ବୁଲାଇକି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାରିଦେବୁ, ରିଲ୍ସ ଆଣ୍ଡ ଫଟୋ ବାଗେରା। ତ ଅଲରେଡ଼ି ସେସବୁ କାମ ସରିଯାଇଛି, ଇଭିନିଂ ବି ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଯିବୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଯାଇଛୁ ଛେଣ୍ଡିପଦାରୁ ଅନୁଗୁଳ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲାଣି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଅନୁଗୁଳ। ଆସନ୍ତୁ। ଲାଗି କେତେ ସୁନ୍ଦର ଦେଖାଯାଉଛି।
ଏଇଟା ହବ ଏଠେ ତମେ ଆଗ ମେଢ ଟୋଟାଲ ଦେଖ ଆଗ ବୁଲି ନା ମେଲୋଡି।
ଦେଖିକି ଗାଡି ଚଲାଅ।
ଯିଏ ଚଲେଇବ ତାର ଯେତେ ଟେନସନ ନାହିଁ, ତମ ମାନଙ୍କର
ଦିଲ ଖାଲି ଗାଦଲୁ ଗାଦଲୁ ଲାଗୁଛି। ବାଲା କି ଗୀତ ବେ!
ଏଇ ଲକ୍ଷ୍ମୀ ପୂଜା ବେଳକୁ ଥରେ ଆମେ ରାଉରକେଲାରୁ ଯୋଉ କ୍ୟାମ୍ପ ଯାଇଥିଲେ, ଆଇଲା ବେଳକୁ ମୁଁ ଜାଣିପାରୁନି ଏଇଟା ଅନୁଗୁଳ ବୋଲି। ଆଉ ସେଇଥିରେ ଅଶ୍ୱିନୀ ଆଉ ବର୍ଷାକୁ ଦେଖିଲି।
କାଲି ଆସିଥିଲେ ସବ୍ୟସାଚୀ ହେରିକା, କଲେଜ ଛକରେ ହଉଥିଲା, ଆମେ ଆଉ ଆଡ଼େ ଗଲୁନି।
ଫୁଲ ଗୁଡାକ କାଣ୍ଡ।
କଣ ହେରା ରହିବନି, ଗଲା ବେଳକୁ ଫାଟିଯିବ।
ଅନୁଗୁଳ ମାର୍କେଟ ପୁରା ଜଳୁଛି ଛେଣ୍ଡିପଦାଠୁ।
ଆଉ ଦେଖିନ ମେନ୍ ବଜାର ହେଇ ଆଗରୁ ସେଇ।
ଆମେ ପହଞ୍ଚି ଆସିଲୁ କିଛି ଟିଫିନ କରିବା ପାଇଁ, ଆଉ ଏଠାରେ ଦେଖିଲୁ କି ମୋ ବେଷ୍ଟିର ମାନେ ସବୁଠୁ ଫେଭରାଇଟ୍, ମୋର ଫେଭରାଇଟ୍ ହେଲା ରସଗୋଲା ଆଉ ଛେନାପୋଡ଼, ମୋ ବେଷ୍ଟିର ଫେଭରାଇଟ୍ ହେଲା ମଥୁରା କେକ୍। ତ ସେ ଖାଇବା ପାଇଁ ଦେଖୁଛ କେମିତି ପୁରା ଆଗ ପଟେ ଛିଡ଼ା ହେଇଯାଇ ଆଣି ସାରିଲାଣି, ଆଣିଲେ ସେ ପୁରା ଅର୍ଡର କରିସାରିଲାଣି। ଆମେ ବର୍ତ୍ତମାନ ଆମେ ମଥୁରା କେକ୍ ଖାଇବୁ। ଫାଇନାଲି ଆମ ପାଖରେ ମଥୁରା କେକ୍,
ଆସନ୍ତୁ କିଏ ଯଦି ଖାଇବେ।
କେହି ଖାଇବନି। ତା ଫେଭରାଇଟ୍ ଯୋଉମାନେ ବି ଦେଖୁଛି କାଜଲ ପାଇଁ ଆଣିଦେବେ ମଥୁରା କେକ୍।
ସାଗର ସଙ୍ଗମ କାର୍ଯ୍ୟକ୍ରମ ହେବ।
ମଥୁରା କେକ୍ ସହିତ କୋବି
ପକୋଡ଼ା।
କୁନା ବାବୁ, ଅଙ୍କିତା ପାତ୍ର, ଆର୍ ଏସ୍ କୁମାର, ସ୍ମିତା ପଣ୍ଡା,
ତାତି ଯାଉଛି, ତୁ କେମିତି ଧରୁଛୁ କେଜାଣି? ତୁ ଭାବୁଛୁ ନା ସବୁ ଧରି ପକେଇବି ଆଉ।
ଏମାନେ ଆସୁଛନ୍ତି, ଦେଖିବାର ସୁଯୋଗ ନିଅନ୍ତୁ।
କଡ଼ମୁଛିରେ ୟାଠୁ ବଢିଆ ହୁଏ।
ଏଇ ଯୋଉ ଲକ୍ଷ୍ମୀ ପୂଜା କହିଲ,
କିରା କହିଲ ମତେ?
ଆମ ଓଡ଼ିଶାରେ ତ ଫାଷ୍ଟ ଅଛି ଢେଙ୍କାନାଳ, ତାପରେ ଅନୁଗୁଳ। ଢେଙ୍କାନାଳ 3-4 ବର୍ଷ ହେଲା ନା ରେକର୍ଡ ହେଇପାରୁନି, ଅନୁଗୁଳ ଅଛି।
ହଁ,
ଆଉ ତମେ କହୁଛ ଆଠୁ ଭଲ ହୁଏ, ମାନେ କଣ?
ଆଠୁ ଭଲ ହୁଏ ମାନେ କିରା କଡ଼ମୁଛିଟା ଢେଙ୍କାନାଳରେ, ଇଆଡ଼େ ଅନୁଗୁଳରେ।
ଓ ଡାଲମା ପ୍ରସାଦ ବଣ୍ଟନ କରାଯାଉଅଛି। ଏଣୁ ସମସ୍ତେ ପ୍ରସାଦ ସେବନ କରିବାର ସୁଯୋଗ ନିଅନ୍ତୁ। ଅନୁରୋଧ ଚନ୍ଦ୍ରକାନ୍ତ ଧଳ, ସାଧାରଣ ସମ୍ପାଦକ। ଧନ୍ୟବାଦ।
ଧନ୍ୟବାଦ।
ଇଆଡ଼େ ଆସ।
ବହରପାଳ ଚଉରିଟି।
ଅଭୟ ସାହୁ, ତମେ ଯୋଉଠି ଅଛ ତମ ଅପା ତମ।
ମଥୁରା କେକ୍ ପରେ, କୋବି ପକୋଡ଼ା ପରେ ଆମେ ଖାଉଛୁ ଏବେ ଚାଟ୍। ଆଉ ସେଇଟା ଆମେ ଖାଇଥିଲୁ ମଥୁରା କେକ୍, ତ ଆଉ ଥରେ ବି ଖାଇବୁ, ବହୁତ ଇଚ୍ଛା ହଉଛି।